ବିଧାୟକ ଭାବେ ପଦ ଆଉ ଗୋପନୀୟତାର ଶପଥ ନେଲେ ଜୟ ଢୋଲକିଆ। ନୂଆପଡାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆଙ୍କୁ ବିଧାନସଭାରେ ବାଚସ୍ପତି ଶପଥ ପାଠ କରାଇଛନ୍ତି। ନୂଆପଡାର ସ୍ବର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉପନିର୍ବାଚନ ହୋଇଥିଲା। ସେଥିରେ ବିଜେପି ପ୍ରାର୍ଥୀ ତଥା ତାଙ୍କ ପୁଅ ଜୟ ଢୋଲକିଆ ବିଜୟୀ ହୋଇଥିଲେ। ଶପଥ ନେବା ପରେ ଜୟ କହିଛନ୍ତି ଯେ ମୋ ପାଇଁ ଆଜି ସ୍ମରଣୀୟ ଦିନ, ଆଜି ମୋ ବାପାଙ୍କ ଜୟନ୍ତୀ। ତେବେ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତିଙ୍କୁ ଧନ୍ୟବାଦ, ଏଭଳି ଦିନରେ ମୋତେ ଶପଥ ପାଠ କରାଇଛନ୍ତି। ନୂଆପଡ଼ା ବିକାଶ ପାଇଁ ମୁଁ ଯେଉଁ ଶପଥ ନେଇଥିଲି ତାହା କରିବି। ଏ ବିଜୟ ନୂଆପଡ଼ାବାସୀଙ୍କର ତଥା ମୋ ବାପା ରାଜେନ୍ଦ୍ର ଢୋଲକିଆଙ୍କ ସହ ବିଜେପି କର୍ମକର୍ତ୍ତାଙ୍କର ବିଜୟ ବୋଲି ଜୟ କହିଛନ୍ତି।
ଆଜି ଇ ସ୍ମରଣ ଦିନରେ ମୋତେ ଯେ ଶପଥ ପାଠ କରିଛନ୍ତି ଏବଂ ମୁଁ ଯେନ୍ ପ୍ରଣ ନେଇଥିଲି କି ମୁଁ ନୂଆପଡ଼ା ଅଞ୍ଚଳ, ନୂଆପଡ଼ା ଜିଲ୍ଲାର ବିକାଶ କର୍ମୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ବି ମୁଁ ନୂଆପଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଦେମି କି ସେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ଏବଂ ଇ ଯେନ୍ ବିଜୟ ହେଇଛି 14 ତାରିଖ ଦିନେ, ସେ ବିଜୟ ମୋର ଏକଲାର ବିଜୟ ନୁହେଁ, ସେ ବିଜୟ ହେଉଛି ଆମ ନୂଆପଡ଼ାବାସୀଙ୍କ ବିଜୟ।
ସ୍ୱାଧୀନ ବିଧାୟକ 3 ଜଣଙ୍କୁ ବି ମିଶାଇ ସାରିଛୁ ଏହା ପୂର୍ବରୁ ଦଳରେ। ବର୍ତ୍ତମାନ ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କ ପାଇଁ ଗୋଟେ ଶୁଭ ଖବର। এই ବିଜୟ ଯେହେତୁ ବହୁତ ସଂଖ୍ୟାରେ ଭୋଟ ଦେଇକି ସେମାନେ ଜୟଯୁକ୍ତ କଲେ ଜୟ ଭାଇ ଢୋଲକିଆକୁ। ନୂଆପଡ଼ାର ଅନେକ କାମ ବର୍ତ୍ତମାନ ବାକି ଅଛି। ନୂଆପଡ଼ାର ବିକାଶ ପାଇଁ ଆମର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ନେଇଛନ୍ତି। ତେଣୁ ନୂଆପଡ଼ାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଗଣିତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାବରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ନେଇଛନ୍ତି, ନିଶ୍ଚିତ ଭାବରେ ତାହା ପୂରଣ ହେବ।